ମହିଳାଙ୍କୁ ବିଭତ୍ସ ହତ୍ୟା। ବନ୍ଦ ଘରୁ ଅଖା ଭିତରୁ ମିଳିଲା ମହିଳାଙ୍କ କ୍ଷତାକ୍ତ ମୃତଦେହ। ମୁଣ୍ଡ ଏବଂ ମୁହଁକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା ପରେ ତିନିଟି ଅଖାରେ ପ୍ୟାକିଂ କରାଯାଇଥିଲା ମହିଳାଙ୍କ ମୃତଦେହ। ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଜଗତସିଂହପୁର ଏରସମା ଅଞ୍ଚଳରେ। ଟଙ୍କା ଉଦ୍ଧାର ନ ଦେବାରୁ ସଞ୍ଜୟ ଦାସ ନାମକ ଜଣେ ଯୁବକ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ମୃତକଙ୍କ ପୁଅ ଅଭିଯୋଗ କରିଛନ୍ତି। ଏଥିସହ ମହିଳା ପିନ୍ଧିଥିବା ପ୍ରାୟ 3 ଲକ୍ଷ ଟଙ୍କାର ସୁନା ଅଳଙ୍କାର ମଧ୍ୟ ଅଭିଯୁକ୍ତ ଲୁଟି ନେଇଥିବା ଅଭିଯୋଗ ହୋଇଛି।
ତାକୁ ଗଣଦୁଷ୍କର୍ମ କରିଛନ୍ତି ଏବଂ କୁରାଡ଼ି, ଗୋଟାଏ କୋଦାଳ, ଗୋଟାଏ କଟୁରୀ, ଗୋଟାଏ ଦା, ପୁରା ରକ୍ତ ଜୁଡ଼ୁବୁଡ଼ୁ ହେଇଛି ଏବଂ ଘର ଟୋଟାଲ ରକ୍ତ ଜୁଡ଼ୁବୁଡ଼ୁ। ମାରିବା କାରଣ କ'ଣ? ବୋଉକୁ ଟଙ୍କା ମାଗିଛନ୍ତି। ବୋଉ କହିଲା, ମୋ କତିରେ ଏତେ ଟଙ୍କା ନାହିଁ, ମୁଁ ଏବେ ଦେଇପାରିବିନି, ଏଥିପାଇଁ ବସେଇ ଦେଇଛି ଘରେ, ଆଉ ନହେଲେ ଆଉ ଅନ୍ୟ ଶତ୍ରୁତା କିଛି ନାହିଁ।
ତାକୁ ଏ ସଞ୍ଜୁ ଦାସ ଆଣିକି ତା ଘର ଭିତରେ ମର୍ଡ଼ର କରିକି ପକେଇଛନ୍ତି ଅଖାରେ ପୂରେଇକି। ଏ ଯେ ତାଙ୍କର ଲୋଭ ହେଇଛି, ସୁନା ଚେନ୍ ହାତରେ ଇଏ ସୁନା ଫୁନା ପିନ୍ଧିଛି, ତାକୁ ଆଣିକି ସୁନା ଫୁନା କାଢ଼ି ନେଇକି ତାକୁ କଟୁରୀ ଟାଙ୍ଗିଆ ଦେହରେ ହାଣିକି ପିସ୍ ପିସ୍ କରିଛି।
ଅଭିଯୋଗ ଅନୁଯାୟୀ ମହିଳାଙ୍କୁ ନିଜ ଘରକୁ ଡାକି ଟଙ୍କା ମାଗିଥିଲା ଅଭିଯୁକ୍ତ। ମାତ୍ର ମହିଳା ଜଣକ ଟଙ୍କା ନାହିଁ ବୋଲି କହିବାରୁ କଟୁରୀ, ଟାଙ୍ଗିଆ ଏବଂ କୋଦାଳରେ ଆକ୍ରମଣ କରିଥିଲା ଅଭିଯୁକ୍ତ ଯୁବକ। ଏଥିସହ ଘର ଭିତରୁ ସହଯୋଗୀଙ୍କ ସହ ମିଶି ମହିଳାଙ୍କୁ ଦୁଷ୍କର୍ମ ପରେ ତାଙ୍କଠାରୁ ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ଏବଂ ତାର ସ୍ତ୍ରୀକୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିଛି। ଏନେଇ ଅଧିକ ତଦନ୍ତ ଚାଲିଥିବା ତିର୍ତ୍ତୋଲ ଏସ୍ଡିପିଓ କହିଛନ୍ତି।
ତାଙ୍କ ଗ୍ରାମର ସଞ୍ଜୟ ଦାସ ଏବଂ ତାଙ୍କର ସ୍ତ୍ରୀ ସବିତା ଦାସ ତାଙ୍କୁ ଡାକି ନେଇ ଘରେ ହତ୍ୟା କରିଛନ୍ତି। ଏହି ଅଭିଯୋଗରେ, ଏଇ ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଛି, ଏଇ କେସ୍ରେ ସଞ୍ଜୟ ଦାସ ଏବଂ ତା ସ୍ତ୍ରୀଙ୍କୁ ଆରେଷ୍ଟ କରାଯାଇଛି ଏବଂ ଅନ୍ୟାନ୍ୟ କିଛି ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି, ଏଥିରେ ମଧ୍ୟ କିଛି ଡିଟେନ୍ କରାଯାଇଛି ଏବଂ ତଦନ୍ତ ଜାରି ରହିଛି।
ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।